2024 ବର୍ଷାରମ୍ଭ ଉଭୟ ରାଜ୍ୟ ଓ ଦେଶବାସୀଙ୍କ ପାଇଁ ଆଣିଦେଇଛି ଏକ ଭକ୍ତିମୟ ପରିବେଶ। ଆମେ କହୁଛୁ ଅଯୋଧ୍ୟାରେ ହେବାକୁ ଥିବା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଓ ପୁରୀ ଶ୍ରୀକ୍ଷେତ୍ରରେ ନିର୍ମିତ ମନ୍ଦିର ପରିକ୍ରମା ପ୍ରକଳ୍ପର କଥା। ବର୍ତ୍ତମାନ ଆମ ରାଜ୍ୟର ଗାଁଠାରୁ ସହର ସବୁଆଡ଼େ ପୃଥକ ପୃଥକ ପ୍ରଚାର ରଥ ପରିଭ୍ରମଣ କରୁଥିବା ଦେଖାଯାଇଛି। ଯଦି କଟକ ଜିଲ୍ଲାର କଥା ଦେଖାଯାଏ, ତେବେ ଏଠାରେ ମଧ୍ୟ ଗୋଟିଏ ସମାନ ସମୟରେ ଶତାଧିକ ହିନ୍ଦୁ ସନାତନୀ ବିଚାରକ ରାମଲାଲାଙ୍କ ଗାଥା ଓ ମନ୍ଦିର ପ୍ରତିଷ୍ଠା କଥା କହି ବୁଲୁଥିବା ବେଳେ ହଠାତ୍ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ପ୍ରଚାର ରଥ ବୁଲୁଥିବା କଥା କିଛି ଈଶ୍ୱରପ୍ରେମୀ ଜନତାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତେଣୁ କ'ଣ ରହିଛି ଅଯୋଧ୍ୟାର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ତଥା ପୁରୀଠାରେ ନିର୍ମିତ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ମଧ୍ୟରେ ଭିନ୍ନତା ବା ସମାନତା? ଯଦି ଏହାକୁ ତୁଳନାତ୍ମକ ଭାବେ ବିଚାର କରାଯାଏ, ଗୋଟିଏ ପଟେ ଦୀର୍ଘ ବର୍ଷର ବିବାଦ ଓ କାନୁନୀ ଲଢ଼େଇର ପରେ ଶ୍ରୀରାମ ମନ୍ଦିର ନିର୍ମାଣର ବାଟ ଫିଟିଥିଲା, କିନ୍ତୁ ଅନ୍ୟପଟେ ଦେଖିଲେ କୌଣସି ପ୍ରକାର ବିବାଦ ନଥାଇ ମଧ୍ୟ ଦୀର୍ଘ ମଧ୍ୟ 25 ବର୍ଷ କ୍ଷମତା ରହିବା ପରେ ଯାଇ ରାଜ୍ୟ ସରକାର ଏହି ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପୂରା କରିବାକୁ ଯାଉଛନ୍ତି। ସେହିପରି ପ୍ରାୟ 1800 କୋଟି ଟଙ୍କାର ବ୍ୟୟ ଅଟକଳରେ ଭବ୍ୟ ରାମ ମନ୍ଦିର ନିର୍ମାଣର ସମସ୍ତ ଖର୍ଚ୍ଚ କେବଳ ଦାନ ଅର୍ଥରେ ଓ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ତତ୍ତ୍ୱାବଧାନରେ ହେଉଥିବା ବେଳେ ଜଗନ୍ନାଥ ପରିକ୍ରମା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଛି। ଗୋଟେପଟେ ଭାରତୀୟ ସଂସ୍କୃତିର ପ୍ରଚାରକମାନେ ସ୍ୱତଃ ନିଜ ଅର୍ଥ ସମୟ ବ୍ୟୟ କରି ଗାଁକୁ ଗାଁ, ଘରକୁ ଘର ବୁଲି ରାମଲାଲାଙ୍କ ଅକ୍ଷତ ଓ ନିମନ୍ତ୍ରଣ ପତ୍ର ବାଣ୍ଟୁଥିବା ବେଳେ ତାର ଠିକ୍ ବିପରୀତ ଭାବେ ତଥାକଥିତ ଜଗନ୍ନାଥ ପ୍ରେମୀ ଭକ୍ତମାନେ ସରକାରୀ ଅନୁଦାନ ଅର୍ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ର ଥିବା ରଥ ଗାଡ଼ି ସହିତ ଓ ପୋଲିସ ସୁରକ୍ଷାରେ ସମ୍ପୃକ୍ତ ଅଞ୍ଚଳର ବିଧାୟକ, ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଓ ଅନ୍ୟାନ୍ୟ ଶାସକ ଦଳର ହାଇ ପ୍ରୋଫାଇଲ ନେତାଙ୍କ ସହ ଗାଁ ସାହି ବୁଲି ଅକ୍ଷତ ଓ ଗୋଟା ଗୁଆ ସଂଗ୍ରହ କରୁଛନ୍ତି। ଗୋଟେ ପଟେ ସାରା ଦେଶ ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ଏକ ଭବ୍ୟ, ଦିବ୍ୟ, ପବିତ୍ର ଶ୍ରୀରାମ ମନ୍ଦିର ଓ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ଅପେକ୍ଷାରେ ରହିଥିବା ବେଳେ ଅନ୍ୟପଟେ ଜାନୁଆରୀ 17 ତାରିଖ ପୁରୀଠାରେ ଶ୍ରୀ ଜଗନ୍ନାଥ ମନ୍ଦିରର ଏକ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ, ଯେଉଁଠି ବେଢ଼ା ବାହାରେ ଶ୍ରଦ୍ଧାଳୁମାନଙ୍କ ଶୃଙ୍ଖଳିତ ଦର୍ଶନ ନିମିତ୍ତ ଯିବା ଆସିବା, ବସିବା, ଜୋତା ରଖିବା, ପାଣି ପିଇବା ଓ ଶୌଚାଳୟ ଯିବା ଇତ୍ୟାଦି ପାଇଁ ସୁବ୍ୟବସ୍ଥା କରାଯାଇଛି। ତେବେ ସବୁଠାରୁ ଗମ୍ଭୀର ବିଷୟ ଯେ କଟକ ଜିଲ୍ଲାର ଅନେକ ଅଞ୍ଚଳରେ ଶ୍ରୀରାମ ମନ୍ଦିର ରଥ ବୁଲାଇବାକୁ ସମ୍ପୃକ୍ତ ପୋଲିସ ପ୍ରଶାସନର ଲିଖିତ ଅନୁମତି ଆଣିବାକୁ ପଡୁଥିବା ବେଳେ ଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା ପୋଲିସ ପ୍ରଶାସନର ବିନା ଅନୁମତିରେ ବୁଲୁଥିବା ଦେଖାଯାଉଛି। ଏପରିକି ଅନେକ ସ୍ଥାନରେ ଜଗନ୍ନାଥ ଅର୍ପଣ ରଥ କୁହାଯାଉଥିବା ଗାଡ଼ିରେ ଜଗନ୍ନାଥଙ୍କ ଫଟୋଚିତ୍ର ବଦଳରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିବା ଅନେକ ଭକ୍ତଙ୍କ ଭାବନାକୁ ଆଘାତ ଦେଇଛି। ତେବେ ଯଦିଓ ଉଭୟ ଶ୍ରୀ ଜଗନ୍ନାଥ ଓ ଶ୍ରୀରାମ ହିନ୍ଦୁ ଆସ୍ଥାର ପ୍ରତୀକ ଓ ଆରାଧ୍ୟ, ତଥାପି କେବଳ ଗୋଟିଏ ପରିକ୍ରମା ପ୍ରକଳ୍ପର ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ସାରା ରାଜ୍ୟରେ ଅର୍ପଣ ରଥ ବୁଲାଇବା ପାଇଁ ପ୍ରତି ପଞ୍ଚାୟତକୁ 2 ଲକ୍ଷ ଓ ଏନ୍ଏସି ମ୍ୟୁନିସିପାଲିଟି ମହାନଗର ନିଗମକୁ ପ୍ରତି ୱାର୍ଡ ପିଛା ଯଥାକ୍ରମେ 1 ଲକ୍ଷ, 2 ଲକ୍ଷ ଓ 5 ଲକ୍ଷ ଟଙ୍କା ସରକାରୀ ଅର୍ଥ ମଞ୍ଜୁର କରାଯିବାକୁ ଅନେକ ବୁଦ୍ଧିଜୀବୀ ନାପସନ୍ଦ କରିବା ସହ ଏଥିରେ ଭକ୍ତି ରାଜନୀତି ଅଭିଯୋଗ ଆଣିଛନ୍ତି। ଜଗନ୍ନାଥ ବା ରାମଙ୍କୁ ନେଇ ରାଜନୀତି କରୁଥିବା ଦଳକୁ ଓଡ଼ିଶା ଲୋକ କେବେ ବି କ୍ଷମା ଦେବେନି।
ସାର୍, ଆଜି ଯେଉଁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ରଥ ବୁଲୁଛି, କ'ଣ ପାଇଁ ଆର ଆୟୋଜନ ଏବଂ ଆପଣ କେଉଁ ହିସାବରେ ଏଇ ଜାଗାରେ ଉପସ୍ଥିତ ଅଛନ୍ତି?
ଶ୍ରୀ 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 ମହାପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ ଯେଉଁ ଅର୍ପଣ ରଥଟି ଆଜି ସମଗ୍ର ଓଡ଼ିଶାରେ କୋଣ ଅନୁକୋଣରେ ପୁରପଲ୍ଲୀରେ ଆଜି ବୁଲୁଛି, ଗୋଟିଏ ସମସ୍ତ ଭକ୍ତମାନଙ୍କଠାରୁ ମୁଠିଏ ଚାଉଳ ଏବଂ ଗୋଟିଏ ଗୁଆ ଅର୍ଘ୍ୟ ଅର୍ପଣ ସଦୃଶ ଏଇଟା ନିଆଯାଉଛି ଏବଂ ଏଇଟା ପାଇଁକି ଏଇଟା ଠାକୁରଙ୍କୁ ଅର୍ପଣ କରାଯିବ। ଏବଂ ଏଇଟା ଯେଉଁ ପରିକ୍ରମା ପ୍ରକଳ୍ପ କରାଯାଇଛି, ଏଇଟା ଗୋଟେ ବହୁତ ବଡ଼ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା ପାଇଁକି ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରିବି।
କୁହାଯାଉଛି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ତ ଜଗନ୍ନାଥ ଟେମ୍ପୁଲ ଅଫିସର ଏକ ବିଶାଳ ୱେବସାଇଟ୍ ଅଛି, କୋଣ ଅନୁକୋଣରେ ବିଶ୍ୱରେ ସମସ୍ତେ ଜାଣିଛନ୍ତି। ତା ପାଇଁ ପୁନରାୟ ଆଉ ଏକ ରଥର କ'ଣ ଆବଶ୍ୟକ ପଡ଼ିଲା?
ଜଗନ୍ନାଥଙ୍କର ଯେତେ ପ୍ରଚାର ପ୍ରସାର କରାଯିବ, ଏଇଟା କୌଣସି ଖରାପ କଥା ତ ନୁହେଁ। ଏଥିରେ ବରଂ ସମସ୍ତେ ସାମିଲ ହେବା ଦରକାର, ସମସ୍ତେ ସହଯୋଗ କରିବା ଦରକାର ଏବଂ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ଆହୁରି ଅଧିକାରୁ ଅଧିକା ହେବା ଦରକାର।
ଗୋଟାଏ ସମାନ ପଟରେ ସାର୍, ଗୋଟେ ସମାନ ପଟରେ ରାମଲାଲାଙ୍କର ପ୍ରତିମୂର୍ତ୍ତି ପାଇଁକା ଚାଲିଛି।
ଧନ୍ୟବାଦ।
ଆପଣ ସାର୍ ଏଇଟାକୁ କେମିତି ଦେଖୁଛନ୍ତି? ତା ଭିତରେ କ'ଣ ସମାନତା ଦେଖୁଛନ୍ତି ସାର୍? ଦିଟା ଭିତରେ, ଦିଟା ଯାକ ଚାଲିଛି, ସିଏ ବି ରାମଙ୍କର, ଇଏ ବି ରାମ ଜଗନ୍ନାଥଙ୍କର, ଏ ଦିଟା ଭିତରେ କ'ଣ ସମାନତା ଆପଣଙ୍କ ଭିତରେ ଲାଗୁଛି?
ସିଏ ବି ଭଗବାନ, ଇଏ ବି ଭଗବାନ।
ମୁଁ ଦୀପକ କୁମାର ଦାସ, କର୍ପୋରେଟର, କଟକ ମହାନଗର ନିଗମ। ଦେଖନ୍ତୁ, ପ୍ରଥମତଃ ସାରା ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ ଏବଂ ଜୟ ଶ୍ରୀରାମ। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତ ସନାତନୀ ଧର୍ମ, ଯେଉଁ ଧର୍ମର ଯେଉଁମାନେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କ ସହଯୋଗରେ ଆଜି ସବୁ ଜିନିଷ ହେଉଛି। ସେଠି ଆମର ରାମ ମନ୍ଦିରଠୁ ଆରମ୍ଭ କରି ବର୍ତ୍ତମାନ ଜଗନ୍ନାଥଙ୍କର ଯେଉଁ କରିଡ଼ର ପ୍ରକଳ୍ପ ହେଉଛି, ସେଥିରେ ମଧ୍ୟ ସମସ୍ତଙ୍କର ସହଯୋଗ ଅଛି, ଭାରତୀୟମାନଙ୍କର ସହଯୋଗ ଅଛି, ଓଡ଼ିଶାବାସୀଙ୍କର ସହଯୋଗ ଅଛି, କଟକବାସୀଙ୍କର ସହଯୋଗ ଅଛି। ତାପରେ ମଧ୍ୟ ଟିକେ କିଛି ଟିକେ ଦୁଃଖ ମଧ୍ୟ ରହିଯାଉଛି। ଦେଖନ୍ତୁ, ଏଇଟା ବଡ଼ ଆମର ସନାତନ ଧର୍ମରେ ବର୍ତ୍ତମାନ ଏତେ ଜାନୁଆରୀ 22 ତାରିଖରେ ଆଜି ପ୍ରତିଷ୍ଠିତ ହେବେ ଶ୍ରୀରାମ, ରାମଙ୍କର ଭବ୍ୟ ମୂର୍ତ୍ତି ସେଠି ପ୍ରତିଷ୍ଠିତ ହେବେ। ଏତେ ଉତ୍ସାହିତ ଅଛି ସାରା ଭାରତବର୍ଷ କ'ଣ ସାରା ପୃଥିବୀ ପୃଷ୍ଠ ଉତ୍ସାହିତ ଅଛନ୍ତି।
ସେଇ ସମୟରେ ରାଜ୍ୟ ସରକାର ଗୋଟେ ରଥ ବୁଲଉଛନ୍ତି ପରିକ୍ରମା ପ୍ରକଳ୍ପର ବାର୍ତ୍ତା ଦେବା ପାଇଁ, କିଛି ଖରାପ ଅଛି ସେତେ?
ଆଜ୍ଞା ଆଜ୍ଞା, ଦେଖନ୍ତୁ, ଆମେ କହୁନୁ ଏଇଟା ଜଗନ୍ନାଥଙ୍କର, ଆମେ ତ ତାଙ୍କର ଆମେ ସବୁ ବଂଶଧର, ସେ ହିଁ ଆମର ମା ବାପା, ଆମର ପରିବାର, ଆମ ମୁଖିଆ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତ ତେଣୁକରି ଦେଖନ୍ତୁ, ତାଙ୍କ ଏ କାମ 25 ବର୍ଷ ତଳୁ ହେଇଯିବା କଥା, ବର୍ତ୍ତମାନ ବହୁତ ଇଏ ଲାଗୁଛି। ଯାହା ବି ହଉ, 25 ବର୍ଷ ପରେ କରିଡ଼ର ହେଉଛି। କିଛି ସାଇଡ଼୍ରେ ମାଡ଼ି ବସିଥିଲେ, ତାକୁ ସବୁ ଖାଲି କରାହେଲା, ସେଠି କିଛି ପାଇଖାନା କରାହେଲା, ଜୋତା ଷ୍ଟାଣ୍ଡ କରାହେଲା, ରାସ୍ତା କରାହେଲା, ଠିକ୍ ଅଛି। କିନ୍ତୁ ତା ବଦଳରେ ଏଇ ଯେଉଁ ଏତେ ଟଙ୍କା ଲୋକଙ୍କର, ଏତେ ପଇସା ବର୍ତ୍ତମାନ ଗୋଟେ ଗୋଟେ ପାଖରେ ଆପଣ ଦେଖୁଥିବେ ରାମଙ୍କର ଅର୍ପଣ କରାହେଉଛି, ତାଙ୍କର ଯେଉଁ ଅକ୍ଷତ ଅଛି ଘରେ ଘରେ ଦିଆହେଉଛି, ନିମନ୍ତ୍ରଣ ପତ୍ର ଦିଆହେଉଛି, ସେଇଟା ତାଙ୍କର ଯେଉଁ ଅଛି ରାମଙ୍କର ଯେଉଁ ଟ୍ରଷ୍ଟ ଅଛି, ଦେଖନ୍ତୁ ସବୁଆଡ଼େ ନିଧି କଲେକ୍ସନ୍ କରିକି ସେ କରୁଛନ୍ତି, ଟଙ୍କାଟେ ମଧ୍ୟ ସରକାରଙ୍କର ସେଥିରେ ବ୍ୟୟ କରାଯାଉନାହିଁ। ଆଉ ଗୋଟେ ସ୍ତରରେ ଦେଖିବେ, ଏଇଟା ଗୋଟେ ରାସ୍ତାଘାଟ ବର୍ତ୍ତମାନ ତିଆରି କରାହେଲା, ଚଉଡ଼ା କରାହେଲା ପ୍ରଭୁ ଜଗନ୍ନାଥଙ୍କର। ଏ ଜାଗାରେ ଏମାନେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ବ୍ୟୟ କରି ଦେଖନ୍ତୁ, ଏନ୍ଏସିକି ଲକ୍ଷେ ଟଙ୍କା ଲେଖା ଦେଉଛନ୍ତି, ମ୍ୟୁନିସିପାଲିଟିକି 2 ଲକ୍ଷ ଲେଖା ଦେଉଛନ୍ତି, ମ୍ୟୁନିସିପାଲିଟି କର୍ପୋରେସନକୁ ଗୋଟେ ଗୋଟେ ୱାର୍ଡ଼ ପିଛା 5 ଲକ୍ଷ ଦେଉଛନ୍ତି। ଏତେ ଟଙ୍କା, 9-10 କୋଟି ଏତେ ଟଙ୍କା ସେମାନେ ବର୍ତ୍ତମାନ ଖର୍ଚ୍ଚ କରୁଛନ୍ତି କ'ଣ ପାଇଁ? ଦେଖିଲେ ବର୍ତ୍ତମାନ ସେ ଚାଉଳ ଏବଂ ଗୁଆ କଲେକ୍ସନ୍ କରୁଛନ୍ତି କ'ଣ? ଆମର ଜଗନ୍ନାଥ ମନ୍ଦିରରେ କୌଣସି ଜିନିଷ ତ ବର୍ତ୍ତମାନ ସେଇଟା କରାହେଉନି କିମ୍ବା ପୂଜାର ସେ କୌଣସି ବିଧି ନାହିଁ, ସେ ଚାଉଳ ଯାଇ ସେଠି ଲାଗିବ। ଏଇଟା ଗୋଟେ ରାଜନୀତି, ବର୍ତ୍ତମାନ 2024କୁ ଇଲେକ୍ସନ୍ ଦେଖିକି ଏଇଟା କରୁଛନ୍ତି, ତାଠୁ ବଡ଼ ଦୁଃଖ ନାହିଁ। ଆପଣ ରାସ୍ତାଘାଟ କଲେ ଏହିପରି ଭାବରେ ସାରା ଓଡ଼ିଶାର ବର୍ତ୍ତମାନ ଯେକୌଣସି ସରକାର ଆସିବ, ନିଶ୍ଚିତ ଭାବରେ ସେ ଡେଭଲପ୍ କରିବ। ସେ ମଧ୍ୟ ସେ କରୁଛନ୍ତି, ଅବଶ୍ୟ ବହୁତ ଡେରି ହେଇଗଲାଣି, ଏବେ କରୁଛନ୍ତି, ତାଙ୍କ ନିଦ ଭାଙ୍ଗୁଛି। ତାଙ୍କୁ ଆମେ ଯାହା ବି ହଉ କରିଛନ୍ତି, ସେଇଟା ଆମେ ଟିକେ ସ୍ୱାଗତ କରିବୁ, ଧନ୍ୟବାଦ ଦେବୁ। କିନ୍ତୁ ରାଜନୈତିକରଣ ନ ଯାଉ, ଲୋକଙ୍କର ଯେଉଁ ଯାହା ଟ୍ୟାକ୍ସ ପଇସା ଅଛି, ଏଥିରେ ଏତେ କୋଟି କୋଟି ଟଙ୍କା ବର୍ତ୍ତମାନ ଖର୍ଚ୍ଚ କରାଯାଇ ଯେଉଁ ବୁଲଉଛନ୍ତି ରଥରେ ଆପଣ ଦେଖୁଥିବେ ତାଙ୍କ ରାଜନୈତିକ ତାଙ୍କର ଫଟୋ ରଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋ ରଖି ଏଥିରେ ଆମେ କିଛି ଜାଣିପାରୁନୁ। ଏଠି ଯଦି ଅଛି ଜଗନ୍ନାଥ ମନ୍ଦିରର ଇଏ ଅଛି, ଆପଣ ସେ ଗାଡ଼ିରେ ଆପଣ ନବୀନ ପଟ୍ଟନାୟକଙ୍କର ମାରିକି ଆକୁ ଆପଣ ବର୍ତ୍ତମାନ ପ୍ରଚାର ପ୍ରସାର କରୁଛନ୍ତି ବିଜେଡ଼ିର, ସେଇଟା ବହୁତ ଆଜ୍ଞା ଆମ ଆତ୍ମାକୁ ବହୁତ ବାଧିଛି। ମୁଁ ଜଣେ ଗୋଟେ ସନାତନୀ, ମୁଁ ଗୋଟେ ହିନ୍ଦୁ ଧର୍ମ, ମୁଁ କର୍ପୋରେଟର ପଛରେ ହେଇପାରିଥିବି, ମୁଁ ଗୋଟେ କଟକିଆ ହିସାବରେ ତଥା ଓଡ଼ିଶାବାସୀ ହିସାବରେ ମୋତେ ଆଜ୍ଞା ବହୁତ ବାଧିଛି।
ରାମଲଲାଙ୍କର ଆସନ୍ତା 22 ତାରିଖ ପ୍ରାଣ ପ୍ରତିଷ୍ଠା ଦିବସ। ଏହି ଅବସରରେ ଘର ଘର ଅକ୍ଷତ ନିମନ୍ତ୍ରଣ ପତ୍ର ବିନା ମୂଲ୍ୟରେ ପହଞ୍ଚିଛି। ଅଥଚ ଜଗନ୍ନାଥଙ୍କର ଅକ୍ଷତ ଅରୁଆ ଚାଉଳ ଏବଂ ଗୋଟା ଗୁଆ କଲେକ୍ସନ୍ କରୁଛନ୍ତି, ରାଜକୋଷରୁ ପଇସା ଖାଲି ହେବାରେ ଲାଗିଛି। ମୁଁ ଜଗନ୍ନାଥଙ୍କୁ ବିରୋଧ କରୁନି, ଜଗନ୍ନାଥ ଆମର ଇଷ୍ଟଦେବ। ଓଡ଼ିଶା ଜନସାଧାରଣ ଅତି ନିରୀହ ଅର୍ ଭକ୍ତି ଲୋକ, ଭକ୍ତିର ସହ ଅଛନ୍ତି। ସେମାନେ କୌଣସି ନା କୋଣରୁ ଏ ରାଜନୈତିକ ଦଳ ତାଙ୍କୁ ଅତ୍ୟାଚାର ନକରି ଏଭଳିଆ ଫାଇଦା ଉଠାଉଛନ୍ତି।
ଆପଣଙ୍କୁ ଲାଗୁଛି ଏଥିରେ କିଛି ରାଜନୀତିକରଣ?
ରାଜନୀତିକରଣ ଜବରଦସ୍ତ ଅଛି।
ଯେମିତିକି?
ଯେମିତିକି ଆପଣ ରାଜକୋଷରୁ ପଇସା ଆସୁଛି ପ୍ରତି ପଞ୍ଚାୟତକୁ 2 ଲକ୍ଷ, ଯାଆନ୍ତୁ ନେତାଙ୍କର ଆଡ଼ଭର୍ଟାଇଜ୍ କରିବେ। ରାମଲାଲାଙ୍କର ବିନା ଖର୍ଚ୍ଚରେ ଆଗେଇ ଚାଲିଛି। ନାଇଁ, ଠାକୁରଙ୍କ ପ୍ରଚାର ଚାଲୁ। ସେଠି ଆଗରୁ ଆମେ ଦେଖିଛୁ ପ୍ରକଳ୍ପ ସବୁ, ଏବେ କଟକ ବସଷ୍ଟାଣ୍ଡ ହେଲା, କାହିଁ ସେଠି ତ କାହିଁ ଆଦାୟ କରିକି ଏସବୁ ବ୍ୟବସ୍ଥା କଲେନି। ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ, ସେଠି ପାଇଖାନା ହେଲା, ପାଇଖାନାରେ ଏସବୁ ଚାଉଳ ଆଉ ନିମନ୍ତ୍ରଣ ପତ୍ର ଏସବୁ ପ୍ରସଙ୍ଗ କ'ଣ ପାଇଁ ଉଠିଛି? ଇଏ ତ ଜଗନ୍ନାଥ ଗ୍ରହଣ କରିବେନି। ଏ ଜଗନ୍ନାଥଙ୍କ ପାଇଁ ଲୋକ ହାତ ଟେକି ଦେଉଛନ୍ତି, କିନ୍ତୁ ଜଗନ୍ନାଥ ପାଖରେ ଲାଗିବନି। ସବୁ ଏସବୁ ପ୍ରହସନ ଆଜ୍ଞା, ଆଗକୁ ନିର୍ବାଚନ ଅଛି, ଏସବୁ ପ୍ରହସନ ଚାଲିଛି, ନିର୍ବାଚନ ଆଡ଼ଭର୍ଟାଇଜ ଚାଲିଛି।
ମୋ ନାଁ ଶିବପ୍ରସାଦ ପଣ୍ଡା। ମୁଁ କଟକ ସଦରର ଜଣେ ସନାତନ ପ୍ରେମୀ ରାମଭକ୍ତ। ଅଯୋଧ୍ୟାରେ ଶ୍ରୀରାମଙ୍କର ଯେଉଁ ଭବ୍ୟ ମନ୍ଦିର ନିର୍ମାଣ କରାଯାଉଛି, ତାରି ଅଯୋଧ୍ୟାରୁ ଅକ୍ଷତ ଆସିଛି। ସେ ଅକ୍ଷତକୁ ଆମେ ପ୍ରତି ଗ୍ରାମର ପୁରପଲ୍ଲୀରେ ଘର ଘର ନେଇ ବାଣ୍ଟିବୁ। ଆମର ଅକ୍ଷତକୁ ନେଇ ସେ ଘରେ ପୂଜା କରିବେ। ସେଦିନ ସାତ୍ವಿକ ଆହାର କରି ଘରକୁ ସଜେଇବେ ଏବଂ ଦୀପାବଳି ଭଳି ଉତ୍ସବ ପାଳନ କରିବେ ଏବଂ ରାମନବମୀ ଭଳି ଯେମିତି ବ୍ରତ ରଖନ୍ତି, ସେଦିନ ମଧ୍ୟ ବ୍ରତ ରଖିବେ। ଏଥିପାଇଁ ରାମ ମନ୍ଦିର ନିର୍ମାଣ ତୀର୍ଥକ୍ଷେତ୍ର ଟ୍ରଷ୍ଟ ତରଫରୁ ବ୍ୟବସ୍ଥା କରାଯାଇଛି। ଏଇଟା ଆମେ ଆମମାନଙ୍କ ନିଜସ୍ୱ ଅର୍ଥରେ ଏହି କାର୍ଯ୍ୟକ୍ରମ ସଞ୍ଚାଳିତ କରୁଛୁ।
ମୁଁ ସୁମିତା ଦେବତା, କଟକ ସଦରରୁ କହୁଛି। ଶ୍ରୀରାମଙ୍କର ଅକ୍ଷତ ବାଣ୍ଟୁଛୁ। ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, 500 ବର୍ଷ ସଂଘର୍ଷ ପରେ ଆମର ବିଜୟ ଲାଭ ଆମେ କରୁଛୁ। ତାଙ୍କୁ ସେଠି ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ସେଥିପାଇଁ ଆମେ ନିବେଦନ କରୁଛୁ ଜାନୁଆରୀ 22ରେ କେମିତି ଦୀପ ଜାଳିବେ, ମୁର୍ଜ ପକାଇବେ, ଗୋଟେ ଭକ୍ତି ବାତାବରଣ ସୃଷ୍ଟି କରିବେ ସେଦିନ। ଦେଖନ୍ତୁ, ମୁଁ ଶୁଣୁଛି, ଯେଉଁ ଦେଖୁଛି ବି ଜଗନ୍ନାଥଙ୍କ ରଥ ବୁଲୁଛି। ମୁଁ ବି ଗୋଟେ ଜଗନ୍ନାଥ ପ୍ରେମୀ, ଆଉ ମୁଁ ଜଗନ୍ନାଥ ପ୍ରେମୀ ହିସାବରେ କହୁଛି, ରାମଙ୍କ ସମସ୍ତ ରାମ ଯିଏ ଜଗନ୍ନାଥ ସିଏ ସବୁ, ମାନେ ଆମେ ଭକ୍ତଙ୍କ ମାନେ ଭକ୍ତଙ୍କ ପାଇଁ ଭଗବାନ ସମସ୍ତେ ସମାନ। କିନ୍ତୁ ଏମାନେ ଯେଉଁ ରଥ ବୁଲାଉଛନ୍ତି ଏଇ ସମୟରେ, ଯେଉଁଟା ବି କରିଛନ୍ତି ଶୌଚାଳୟ, ଯେଉଁ ଦଳୀୟ ମାନେ ଲୋକମାନେ ଯେଉଁ ରଥ ବୁଲାଉଛନ୍ତି, ଆମେ ତ ଦଳୀୟ ଦେଖୁଛୁ, ଦଳୀୟ ଲୋକମାନଙ୍କୁ ଜଗନ୍ନାଥଙ୍କ ପାଇଁକା ରଥ ବୁଲାଉଛନ୍ତି, ଯେଉଁ ମାନେ ଭକ୍ତମାନେ ମାନେ ସେମାନେ ବିଚରା ମାନେ ଦ୍ୱନ୍ଦ୍ୱ ଭିତରେ ପଡ଼ୁଛନ୍ତି। ଏଇ ରାମଙ୍କର ଦିଆଯାଉଛି, ପୁଣି ଜଗନ୍ନାଥଙ୍କର ରଥ ବୁଲୁଛି, ଇଏ କ'ଣ? ସେ ଦ୍ୱନ୍ଦ୍ୱ ଭିତରେ ପଡ଼ିଯାଉଛନ୍ତି, ସେ ଜାଣିପାରୁନାହାନ୍ତି। କିନ୍ତୁ ଏଇଟା ମୋତେ ମାନେ ଯଦି ବି କରିଛନ୍ତି, ଶୌଚାଳୟ କରିଛନ୍ତି, ସେଇଟା ଲୋକମାନଙ୍କ ପାଇଁକା, ଭକ୍ତମାନଙ୍କ ପାଇଁକା ଭଲ ମାନେ ପ୍ରୟାସ କରିଛନ୍ତି। ସେଇଟା ଲୋକାର୍ପଣ କରିବେ ବା ସେଇଟା ଉଦ୍ଘାଟନ କରିବେ। ଭକ୍ତମାନେ ଦ୍ୱନ୍ଦ୍ୱ ଭିତରେ ପଡ଼ୁଛନ୍ତି, ଆମେ ବି ଜାଣିପାରୁନୁ କେଉଁଟା କ'ଣ କରିବା ଉଚିତ। କିନ୍ତୁ ଏଇଟା ମୋତେ ଦୁଃଖ ଲାଗୁଛି। ତାପରେ ସରକାରୀ ପଇସା ଯେଉଁ ବ୍ୟୟ କରୁଛନ୍ତି, 2 ଲକ୍ଷ, ଗୋଟେ ପଞ୍ଚାୟତରେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ସରକାରୀ ଅର୍ଥରେ ଭକ୍ତିକି ପ୍ରହସନ ନ କରାଯାଉ। ଆମର ଯେଉଁ ରଥ ବୁଲୁଛି ଜଗନ୍ନାଥଙ୍କ ରଥ, ତା ଦେହରେ କିଛିଟା ନେତାଙ୍କର ଫଟୋ, ନବୀନ ବାବୁଙ୍କ ଫଟୋ ଏମିତି ସବୁ ଦିଆଯାଉଥିଲା। ଏବେ ପ୍ରତିବାଦ ସତ୍ତ୍ୱେ ସେଇଟା ଏବେ ଅବଶ୍ୟ କାଢ଼ି ଦେଇଛନ୍ତି। କିନ୍ତୁ ଶ୍ରୀରାମ ରଥରେ ନା, ଶ୍ରୀରାମ ରଥରେ କିଛି ଆମେ କେବଳ ଶ୍ରୀରାମଙ୍କୁ ଆମେ ଇଏ କରିକି ପରିକ୍ରମା କରାଇଥିଲୁ ରଥ। ତାପରେ ଏଇନେ ଅକ୍ଷତ ଯେଉଁ ଦିଆଯାଉଛି, ମାନେ କିଛି ପଇସା ଆମର ଖର୍ଚ୍ଚ, ନିଜ ନିଜ ଖର୍ଚ୍ଚରେ ଆମେ ମାନେ ସ୍ୱ ଇଚ୍ଛାରେ ଆମେ ଭକ୍ତମାନେ ସବୁ ରାମ ଭକ୍ତମାନେ ଦେଉଛନ୍ତି, ରାମ ଭକ୍ତ ମାନେ ସମସ୍ତେ। ଆଉ ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ନ କରନ୍ତୁ। ଜଗନ୍ନାଥ, ରାମ, ଶ୍ରୀକୃଷ୍ଣ ସବୁ ଜଣେ।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।